Hello friends, welcome to EDN Tech YouTube channel. ମୁଁ ସୀମାଞ୍ଚଳ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଫ୍ରେଶ୍ ଭିଡ଼ିଓ ଟପିକ୍ରେ। ଆଜିର ଭିଡ଼ିଓ ଟପିକ୍ରେ ଆମେ ଆଲୋଚନା କରିବା ଯେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପାଠ୍ୟପୁସ୍ତକ ବହି ଆମେ କେଉଁଠାରୁ ପାଇପାରିବା। ଆଉ ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ ସରକାର ଘୋଷଣା କରିଛନ୍ତି ଯେ ଦଶମ ଶ୍ରେଣୀ ଏବଂ +2କୁ ଛାଡ଼ିଦେଲେ ପ୍ରଥମରୁ ନବମ ଶ୍ରେଣୀ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ ବା ଦେଇନାହାନ୍ତି, ସେମାନେ ସବୁ ପରବର୍ତ୍ତୀ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇସାରିଛନ୍ତି, ପାସ୍ ଆଉଟ୍ ହେଇସାରିଛନ୍ତି। ବାକି ରହିଲା ସେ ଯେଉଁ ଶ୍ରେଣୀରେ ସେମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେଇ ଶ୍ରେଣୀ ପାଇଁ ନିଜର ପାଠ ଅଭ୍ୟାସ କରିବା କଥା। ତେବେ ନିଜର ପାଠ ଅଭ୍ୟାସ କରିବା ପାଇଁ ହେଲେ ପାଠ୍ୟପୁସ୍ତକ ନିଶ୍ଚୟ ନିହାତି ଭାବେ ଆବଶ୍ୟକତା ରହିଛି। ତେବେ ଚାଲନ୍ତୁ, ଏହି ସମୟରେ ଆମେ ସେହି ଶ୍ରେଣୀର ପାଠ୍ୟପୁସ୍ତକ ସବୁ କେଉଁଠାରେ ଉପଲବ୍ଧ ଅଛି, ତାହା ଆମେ କିପରି ସହଜରେ ପାଇପାରିବା, ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ନିମନ୍ତେ ପାଠ୍ୟପୁସ୍ତକ ଯଦି ଆମର ଆବଶ୍ୟକତା ରହିଛି, ତେବେ ଆମ ଓଡ଼ିଶା ସରକାରଙ୍କର ଓପେପା ୱେବସାଇଟ୍, ଯେଉଁଟାକି ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ଠାରେ ଉପଲବ୍ଧ ଅଛି। ଏହାର ଲିଙ୍କ ମୁଁ ମୋ ଭିଡ଼ିଓ ଡିସ୍କ୍ରିପସନ୍ରେ ଦେଇଛି। ଲିଙ୍କକୁ କ୍ଲିକ୍ କରନ୍ତୁ, ସିଧାସଳଖ ଓପେପା ୱେବସାଇଟ୍ରେ ଆପଣ ପହଞ୍ଚିଯିବେ ଏବଂ ଏହି ଓପେପା ୱେବସାଇଟ୍ର ଇ ବୁକ୍ କର୍ଣ୍ଣରରେ ଆପଣ ଦେଖିପାରିବେ ଯେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯାହା ଯାହା ବହି ଆବଶ୍ୟକତା ରହିଛି, ସବୁ ସଫ୍ଟ କପି PDF ହିସାବରେ ସେଠାରେ ଉପଲବ୍ଧ ଅଛି। ଏବଂ ଆପଣ ସେଇ ବ୍ଲୁ ଲିଙ୍କରେ କ୍ଲିକ୍ କରି ଆପଣଙ୍କ କ୍ଲାସ୍ ଅନୁଯାୟୀ ବା ଶ୍ରେଣୀ ଅନୁଯାୟୀ ଯେଉଁ ସବୁ ବହିର ଆବଶ୍ୟକତା ରହିଛି, ତାକୁ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଡାଉନଲୋଡ଼୍ କରିପାରିବେ। ଏବଂ ବର୍ତ୍ତମାନ ଠାରୁ ଯେଉଁ ଜୁନ୍ 17 ପର୍ଯ୍ୟନ୍ତ ବିଦ୍ୟାଳୟ ସବୁ ବନ୍ଦ ରହିବ, ସେହି ସମୟରେ ଆପଣ ଉତ୍ତୀର୍ଣ୍ଣ ହୋଇଥିବା ଶ୍ରେଣୀ ପାଇଁ ନିଜକୁ ପ୍ରସ୍ତୁତ କରାଇପାରିବେ ଏବଂ ଆଗକୁ ପରୀକ୍ଷାରେ ମଧ୍ୟ ଭଲ କରିପାରିବେ। ତେବେ ଏହିସବୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି ଏହି ଓପେପା ୱେବସାଇଟ୍ରେ ସଫ୍ଟ କପି PDFରେ ଉପଲବ୍ଧ ଅଛି। ଆକୁ ଏଠୁ ଡାଉନଲୋଡ଼୍ କରିନିଅନ୍ତୁ। ଆଶା କରି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ସେୟାର କରନ୍ତୁ, ଅନ୍ୟମାନେ ଯେପରି ଜାଣିପାରିବେ ଏବଂ ଏହାର ଫାଇଦା ପାଇପାରିବେ। ଏବଂ ଭିଡ଼ିଓକୁ ଯଦି କୌଣସି ସଜେସନ୍ ଥାଏ, ନିଶ୍ଚୟ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଧନ୍ୟବାଦ। Wish you all the best.